ପୋଲରେ ଗର୍ତ୍ତ ସୃଷ୍ଟି, ଶଙ୍କା ଆଶଙ୍କାରେ ସ୍ଥାନୀୟ ଲୋକେ, କେତେବେଳେ ବି ଘଟିପାରେ ଦୁର୍ଘଟଣା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ନିକଟରେ ଥିବା ଚଢ଼େଇଡିଆଁ ପୋଲରେ ଦେଖିବାକୁ ମିଳିଛି ଏକ ଗର୍ତ୍ତ, ଯାହାଦ୍ୱାରା ସ୍ଥାନୀୟ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। କାରଣ ପ୍ରତିଦିନ ଏହି ପୋଲ ଉପର ଦେଇ ଅନେକ ବାଇକ୍ ଆରୋହୀ, ସାଧାରଣ ଲୋକେ, ସ୍କୁଲ କଲେଜର ପିଲାମାନେ ଯାତାୟାତ କରିଥାନ୍ତି। ଅଭିଯୋଗ ଆସୁଛି କି ମରାମତି ନାମରେ ଲକ୍ଷାଧିକ ଟଙ୍କା ସରକାରୀ ପାଣ୍ଠିରୁ ଖର୍ଚ୍ଚ ହେଉଥିବା ବେଳେ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ ହୋଇଛି। ପୋଲକୁ ମରାମତି କରିବା ଖବର ବିଭାଗୀୟ ଅଧିକାରୀଙ୍କୁ କେହି ଜଣାଇ ନାହାନ୍ତି ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ସରକାରଙ୍କ ତରଫରୁ ଏହି ପୋଲର ସୁରକ୍ଷା ଦାୟିତ୍ୱରେ କ'ଣ କେହି ନାହାନ୍ତି, ନା ବାବୁମାନେ ଜାଣିଶୁଣି ନିଦ୍ରା ଯାଇଛନ୍ତି? କିଛି ଲୋକଙ୍କ ମୁହଁରୁ ଲୋକଙ୍କ ଅଭିଯୋଗ ଆସିଛି କି ଏଠାରେ ଯେତେବେଳେ କାର୍ଯ୍ୟ କରାଯାଏ, ସେହି କାମ ନିମ୍ନମାନର ହୋଇଥାଏ। ଦେଖିବାକୁ ଗଲେ ଏହା କଟିକଟା ଜୟପୁର ମୁଖ୍ୟ ରାସ୍ତା। ଏହି ରାସ୍ତା ନିକଟରେ ସ୍କୁଲ କଲେଜକୁ ମଧ୍ୟ ପିଲାମାନେ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ଏହି ରାସ୍ତାର ତୁରନ୍ତ ମରାମତି କରାଯିବା ପାଇଁ ସରକାରଙ୍କ ତରଫରୁ ନିହାତି ପ୍ରଚେଷ୍ଟା ରହିବା ଦରକାର ବୋଲି ମତ ପ୍ରକାଶ ପାଇଛି।
ମୋ ନାଁ ହେଉଛି ଅଜୟ କୁମାର ବଳ। ମୁଁ ଏଠାରେ ଗୋଟେ କ୍ଷୁଦ୍ର ବ୍ୟବସାୟ କରି ମୋ ଗୁଜୁରାଣ ମେଣ୍ଟାଏ। ଆମର କଟିକଟା ଜୟପୁର ରାସ୍ତାରୁ 1.5 କିଲୋମିଟର ଗଲେ ଗୋଟିଏ ପୋଲ ପଡ଼େ। ସେ ପୋଲ ନାଁ ହେଉଛି ଚଢ଼େଇଡିଆଁ ପୋଲ। ବିଗତ କିଛି ବର୍ଷ, 50 ବର୍ଷ ପୋଲ ଏପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଠିକ୍ ହେଇପାରିଲା ନାହିଁ। 2 ଫୁଟ ଗୋଟେ ଗର୍ତ୍ତ ହେଇଛି। ପ୍ରଶାସନ ସ୍ତରରେ ତତ୍ପରତା ଦେଖାଯାଉନି। କିନ୍ତୁ ତା ପୂର୍ବରୁ ଜଣେ ଅଧିକାରୀ ଆସି ପୋଲ ନିରୀକ୍ଷଣ କରି କେଉଁଠି ଭାଙ୍ଗିଛି, କ'ଣ ଅଛି, ଭଲ ମନ୍ଦ କରି ନିରୀକ୍ଷଣ କରି ତାଙ୍କ ଅଫିସିଆଲ ତରଫରୁ ଯାଇଥିଲେ। ତାପରେ ପରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଲା ନାହିଁ। ଏଠାରେ ପ୍ରତ୍ୟହ 5000ରୁ 10,000 ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା, ଭାରୀ ଯାନବାହନ, ଟୁ ହ୍ୱିଲର ଏମିତି 5-10 ହଜାର ଭିତରେ କାରବାର ହୁଅନ୍ତି। ମଣିଷଙ୍କର ଲକ୍ଷାଧିକ ମଣିଷ କାରବାର ହୁଅନ୍ତି। କାରଣ ଏଇଟା ହେଉଛି କଟିକଟା ଜୟପୁର ରାସ୍ତା। ତେଣୁ ଆକୁ ଯଦି ଆମେ ପୁନରାବୃତ୍ତି ନ କରିବା, ଯେ ନୂତନ ପୋଲ ନିର୍ମାଣ ନ କରିବା, ତାହେଲେ ଯେ କେତେବେଳେ ଜୀବନହାନି ହେବ ନ ହେବ, ତା ପୋଲ ଭାଙ୍ଗିଯିବ, ତା କହିହେବ ନାହିଁ।
ମୋ ନାଁ ଆଜ୍ଞା ପ୍ରହ୍ଲାଦ ପଣ୍ଡା।
କ'ଣ କହିବେ ଯୋଉ ଚଢ଼େଇଡିଆଁ ପୋଲ?
ଚଢ଼େଇଡିଆଁ ପୋଲ ଉପରେ ଆମେ ଗ୍ୟାସ୍ ପାଇଁ ଆଉଛୁ। ଏଠି ଖାଲ ଉଞ୍ଚ, ଖାଲରେ ପଡ଼ୁଛୁ, ଗ୍ୟାସ୍ ଫାଟୁଛି, ଏମିତି ଅସୁବିଧା ଭୋଗୁଛୁ। ଏ ବାବଦରେ କିଛି ସରକାର ବୁଝୁନାହାନ୍ତି ନା ପ୍ରଶାସନ ବୁଝୁନାହାନ୍ତି। ଏଇ ଯେଉଁ କାମ ହେଉଛି, ଖାଲି ଉପରେ ଗିଡ଼ି ଗୋଡ଼ି ଛିଞ୍ଚି ଦେଉଛନ୍ତି, ପିଚୁ ନାହିଁ କି ଢଳେଇ ନାହିଁ, ସିମେଣ୍ଟ ନାହିଁ, କିଛି ବି ଦେଉନାହାନ୍ତି। ଖାଲି ପଇସା ବିଲ୍ କରି ନେଇଯାଉଛନ୍ତି। ଦାୟୀ ରହୁଛନ୍ତି ପ୍ରଶାସନ ଆଉ ସରକାର। ଆମ ପିଲାମାନେ ପଢ଼ିବାକୁ ଆଉଛନ୍ତି, ଝୁଣ୍ଟିକି ପଡ଼ୁଛନ୍ତି। ଏଇଠି ଖାଲ ସବୁ ଦେଖୁନାହାନ୍ତି, କେତେ କେତେ ବଡ଼ ଖମା ହେଇଛି। ଏ ଖମାରେ ପାଣି ଜମୁଛି। ସାଇକେଲରେ ଗଲେ ଖାପୁକିନି ସାଇକେଲ ପଡ଼ୁଛି। ଏଗୁଡ଼ା କେହି ବୁଝୁନାହାନ୍ତି। ସେ ସାଇଡ୍ ମାଇଲା ବେଳକୁ, ତାକୁ ଗାଡ଼ି ଗଲା ବେଳକୁ ପାଣି ଛିଟିକଉଛି, ତା ପ୍ୟାଣ୍ଟ ସାର୍ଟ କାଦୁଅ ହେଲା, ଏଭଳି ହେଉଛି। ମଚକୁଛି ଏମିତି ପାଞ୍ଚ ଜଣଙ୍କର ହେଲାଣି, ଗୋଡ଼ ମୋଡ଼ି ହେଲାଣି। ଏ ପୋଲ ଉପରେ ଯେଉଁଭଳି କାମ ହେଇଛି, ମାନେ ଅତି ନ କହିବା ଭଲ, ଏଭଳି କାମ ହେଇଛି। ସରକାର କରୁଛନ୍ତି, ପ୍ରଶାସନ କରୁଛନ୍ତି, ଲୋକ କଣ୍ଟ୍ରାକ୍ଟକୁ ଦେଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଏଭଳି କାମ ଚାଲିଛି।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।